ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସ୍ପେଶାଲ ଧମାକାଦାର ବ୍ଲଗ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ଇଣ୍ଡିଆନ୍ ଲୁକ୍ରେ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ, ଆଜି ମୋର ଇଣ୍ଡିଆନ୍ ଲୁକ୍, ଇଣ୍ଡିଆନ୍ ଏଇଟା ହେଲା ପରଫେକ୍ଟ ଇଣ୍ଡିଆନ୍ ଲୁକ୍। ବଟ୍ ଯେହେତୁ ଆମେ ଭିଡ଼ିଓ କରିବା, ମୁଣ୍ଡରେ ଓଢ଼ଣା ଦେଇକି ଭିଡ଼ିଓ କରିହେବନି। ଆଉ ଭାଇଙ୍କ ରିକ୍ୱେଷ୍ଟ ଅନୁସାରେ ଆଜି ମୁଁ ଗୋଟେ ଆଣିଛି ଶାଢ଼ୀରେ ନୂଆ ଭିଡ଼ିଓ ବନାଉଛି। ଆଉ କଣ୍ଟେଣ୍ଟ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ, ବହୁତ ପସନ୍ଦ ହେବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
A few moments later.
ଏ ମା, ଦେଖ ଦେଖ ଦେଖ, ମୁଁ ବରା ଆଣିଛି। ଏ ମାମା, ଯିବୁ ଯିବୁ, ପ୍ଲେଟ୍ ଆଣିବ, ଖାଇବା ବରା। ଜଲ୍ଦି ଯା, ବାବା ନାହାନ୍ତି, ଖାଇଦେବା। ଯା ଯା ଯା। ଏ ମା ରେ। ବସ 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 ବସ। ଏ ରଖିଦିଅ, ପଛରେ ପାଠ ପଢିବ। ରଖିଦିଅ, ରଖିଦିଅ। ଖାଇକି ଧୂଆଁ କରିଦେବି ଆଉ। ଆସ ଆସ, ମୋ ମାମା ଖାଇଦେବ ଲୋ।
ତମେ ଦି ଜଣ ଏକା ଏକା କଣ ଖାଇ ଦଉଛ? ମତେ କଣ ଏ ଘରର ମଣିଷ ବୋଲି ଭାବୁନ କି? ହେଁ?
ବିକଳାଳା ଭଳିଆ ହଉଛ ଆଉ ଜୀବନରେ 10-12 ବର୍ଷ ହେଲା ଖାଇନା ଭଳିଆ ହଉଛ। ଖାଇନା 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 ଭଳିଆ ହଉଛ। ଖା, ଭଳିଆ ହଉଛ। ଖା ଖା ଖା।
ହଁ।
ହଁ ହଁ, ବିକଳିଆ।
ତମେ କେମିତି ଆଣିକି ଏକା ଏକା ଖାଇ ଦଉଛ?
ଯାହା ମାଉସୀ, ଆମେ ବସିକି ଖାଇବୁ।
ମତେ ଟିକେ କଣ ଦବା, ଟିକେ ଖାଇଦିଅ, ନିଅ। ହେଁ? ଏକା କେମିତି ଖାଇବି? ହେଁ?
ତାହେଲେ ମୋ ମା ବସିକି ଖାଇବ। ଖାଇବ ପରା? ଖା ଖା। ଖା।
ଲଙ୍କା କଣ ମତେ ଦଉଛ? ଲଙ୍କା କଣ ଦଉଛ ମତେ ମ? ହେଁ?
ସାଲା ଖାଲି ଖାଇବି ଖାଇବି, ଖାଲି ହଁ ଖାଲି ହଁ ହଁ, ଖାଲି ହଁ ହଁ ହଉଛି, ଖାଲି ହଁ ହଁ ହଉଛି, ହଁ ହଁ ହଉଛି, ଖାଲି ହଁ ହଁ ହଉଛି, ଖାଲି ଖାଇବି, ଖାଲି କେମିତି ଖାଇବି।
କେମିତି ଏକା ଏକା ଆସିକି ଖାଇଦଉଛ?
ଖାଇବି ଚିନ୍ତା। ଖାଇବି ଖାଇବି ଖାଇବି, ଖାଲି ଖାଇବି ଖାଇବି ହଉଛି, କେମିତି ଖାଇବି ଚିନ୍ତା କର। ଆଉ ଦିନେ ଖାଇବି ଖାଇବି ତୁ କିଛି। ଆରେ ହଁ, ଖାଇଲେ ଖାଇଲେ।
ତମେ କହିବା କଥା ନା ନାଇଁ ଯେ ଏଇଟା ଗରମ ବରାଟା ଖାଇବୁନି ବୋଲି?
ସେଇଥିପାଇଁ ତ ଆମେ ଛିଡେଇ ଛିଡେଇ ଖାଉଥିଲୁ, ତମ ଭଳିଆ ଚୋବଉନଥିଲୁ।
ମୋ ମୁହଁ ପୋଡି ଯାଇଥିଲେ ଯିବ ଆ, ଯିବ ଆ, ଯିବ କଣ ହେଲା ଦେଖିଲ? ମୋ ଜିଭ କଣ ହେଲା ଦେଖିଲ?
ଢୋକିଦିଅ, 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 ଯିବ ରାଗ ପଳେଇବ, ଢୋକିଦିଅ। ଯାଏ ଟିକେ ରେଷ୍ଟ। ମାର୍କେଟରୁ ଆଇଛି, ଗରମ ଭିଜି ଯାଇଛି। ମାର୍କେଟରୁ ଆଇଛି, କେମିତି ଟିକେ ଭିଜି ବସିଛି। ଇଏ ଆଜି ମୁଁ ଖାଇ।
मारो हमको, मारो हमको, जिंदा मत छोड़ो सालो।
କାଇଁ ଖରାପ ଲାଗିବ?
ହେଁ? ମୁଁ କଣ ଗୋଟେ ବରା ଖାଇଥିଲି ଯେ ଗୋଟାଏ ବରା
କାଇଁ ଖରାପ ଲାଗିବ? ଗୋଟାଏ ବରାର ମୂଲ୍ୟ ରଖିଛ 5 ଟଙ୍କା।
ତ କଣ ହେଇଗଲା? ହେଁ? ଗୋଟାଏ ବରା ଖାଇଲି, ମତେ ଏତେ ମାଡ଼, ଗୋଇଠା ବିଧା ମାରିବ ମତେ?
ମାରିବି କୋଉଠି? ଏବେ ମାରିବି, ଏବେ ମାରିବି, ଏବେ ମାରିବି।
ମାରି ପକେଇଲେ, ପୁରା ମାରି ପକେଇଲେ ଯେ ପୁରା ମୁଁ ମାନେ ସେଇ କଣ କହିଲ, ସେଇ ଗାଈ ବଳଦ ଭଳିଆ ମାରୁଛନ୍ତି ସେ।
କ୍ଲିୟର କଣ ଏଇଟା? ଏ ବଇଟା। କିଛି ହଉନି। ଏ ଦେଖିଆ, ଏଇଟା କିଛି ହଉନି। ଆରେ ଆରେ, ଶାଲା।
ମୁଁ ଠିକ ହେଇଗଲି। କଣ ହେଇଥିଲା?
କଣ ହେଇଥିଲା? ରୋଲ କରିଥିଲ ଏଠି, ରୋଲ କରିଥିଲ ଏଠି। ଏ ମୁଁ ଠିକ ହେଇଗଲି। ଆଚ୍ଛା ଆଚ୍ଛା, ଆଉ ଗୋଟେ ନାଚିଲ, ନାଚିଲ, ନାଚ ନାଚ, ଟିକେ ନାଚିଲ। ମୁଁ ଠିକ ହେଇଗଲି। ଠିକ ହେଇଗଲି ଅଛି, ଠିକ ହେଇଗଲି। ମୁଁ ତ ଡକ୍ଟର ହେଇଗଲି। ଇଏ ଇଏ ଇଏ, ମୁଁ ଡାକ୍ତର ହେଇଗଲି, ଡାକ୍ତର ହେଇଗଲି, ଡାକ୍ତର ହେଇଗଲି। ହଁ।
ଚିହ୍ନେଇନ ମତେ ହେଲା।
ତମେ ମତେ ମାରିନ, ତମେ ମତେ ମାରି ପାଇନ। ମୁଁ ଆଜି ଘରୁ ବାହାରି ପଳେଇବି, ଆଜି ଘରୁ ଛାଡ଼ିକି ପଳେଇବି।
ଯାଅ ଏଠୁ, ଯାଅ ଏଠୁ।
ମୁଁ ଯିବିନି, ଏଇଠି ରହିବି। ଘିଅ ଅନ୍ନ ଭାତ ଖାଇବି, ବଳ କରିବି। ହଉ ତ ମୁଁ ଏମିତି ଏମିତି ଏମିତି। ଖାଲି ସେତିକି।
ବେଶୀ କଥା ହଉଛ, ବେଶୀ କଥା ହଉଛ, ବେଶୀ କଥା ହଉଛ। କେତେ ଲାଗିଲା? ସେପଟେ କୁଆଡ଼େ ପଳଉଛ? ସେପଟେ କୁଆଡ଼େ ପଳଉଛ? ହଁ, ସେପଟେ କୁଆଡ଼େ ପଳଉଛ? ସେପଟେ ପଳଉଛ? ବେଶୀ କଥା ହଉଛ। ସବୁ ବଳେ ଗୋଟେ କେତେବେଳେ ହେଲା ହାତ ଉଠି ଯାଉଛି। ହେଁ, ହଉଛି। ମା, ଏ ମା, ଏ ମା, ମା, ଏ ମା, ମା, ମା।
କଣ ଭାବିବ, ମୁଁ ଆଚିତା ହେଇଯାଇଛି।
କେମିତି ଲାଗିଲା? ଲାଗିଲା? କିଏ ଫୋନ କରିଛି?
ମୋ ମମି ଫୋନ କରିଛି। ଖେଳା ଖତମ, ଆଉ କଣ କହିବି? ହ୍ୟାଲୋ।
ମୋ ବାଡେଇବା ଟାଇମ ଆସିଲା ବେଳେ ଫୋନ ଆସିଲା।
କଣ କହିଲ? ହଁ, ଇଏ ଯାଇ ଶୋଇଛନ୍ତି। ହଁ,